ହେଲା, ଆଉ ଗୋଟିଏ। ହଁ, ଭାଇ, ଭାଇ ଆସନ୍ତୁ ଭାଇ।
ହାତ ଭାଇ, ଭାଇ।
ଅପା ଧରୁନ, ଭାଇ, ଭାଇ ଧରୁନ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ୱିଶ୍ କରୁଛୁ ଲର୍ଡ ଜଗନ୍ନାଥ
ଆପଣ ସେପଟୁ ବୁଲି ଯାଆନ୍ତୁ, ସେପଟୁ ନେଇକିରି ସବୁ।
ଓଡ଼ିଶା ଡିଜିଟାଲ ମିଡ଼ିଆ ଓନର୍ସ
ଏପଟକୁ ଟିକେ ଅନେଇବେ।
ଏପଟେ, ଏପଟ ନା।
ସାର୍, ଏପଟକୁ।
ଏପଟୁ, ହଁ।
Elected representative ମାନଙ୍କୁ we wish a lot of success and career next upcoming days. Lord Jagannath bless you for life.
ଆଜ୍ଞା।
ଭାଇ, ଭିଡ଼ିଓ କରିଦେବି। ଏପଟେ, ଏପଟ।
ଏପଟେ ଅନା କ୍ୟାମଲୋ।
ଏପଟୁ, ହଁ।
ଆପଣ ଯାଆନ୍ତୁ।
ପାଖେଇ ତ ଅକ୍ଷୟ, ଅକ୍ଷୟ ଅନାଅ।
ଏପଟେ।
ଫଟୋ ଗୋଟେ, ଫଟୋ ଗୋଟେ ସାର୍, ଟିକେ ଅନେଇ।
ଭାଇ, ଟିକେ ପରିଚୟଟା।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ। ତ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ, ସମସ୍ତ ସିନିୟର ଆଡ଼ଭୋକେଟ୍ମାନଙ୍କୁ thank you, ଶୁଭେଚ୍ଛା, ଅଭିନନ୍ଦନ। ମୋତେ ଏତେ ଆଶୀର୍ବାଦ ଦେଇ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ବଡ଼ିରେ ଇଲେକ୍ଟେଡ଼ ହେଇ ହାଇକୋର୍ଟରେ ଇଲେକ୍ଟ୍ରିକ୍ ବଡ଼ିରେ କାମ କରୁଛି। ଯାହା ହଉ, ଏଇ ଶୁଭେଚ୍ଛା ମୋ ସିନିୟରମାନଙ୍କର, ମୋ ଅପା, ଭାଇ ସମସ୍ତେ ଯିଏକି ଆମ ସହିତ ଅଛନ୍ତି, ଘନ ସାର୍ ତ ମାନସ ସାର୍, ସୁକାନ୍ତ ସାର୍, ଅମ୍ବିକା ସାର୍, ଆଉ ଅପା ଶକୁନ୍ତଳା ଅପା, ଆଉ ତା ସହିତ ଗିରିଜା ବାବୁ, ପଞ୍ଚାନନ ବାବୁ, ଆମର ତରୁଣ ଭାଇ, ଦେବତା ବାବୁ, ଆଉ ଏମିତି ଅନେକ ଆଡ଼ଭୋକେଟ୍ ଭାଇମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ, ସ୍ନେହ ଶ୍ରଦ୍ଧାରୁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ଛିଡ଼ା ହେଇଥିଲି। ଆଉ ଏ ଶୁଭେଚ୍ଛା, ଭଲ ପାଇବାଟି ଏସବୁ ତାଙ୍କର। ମୁଁ ଇଲେକ୍ଟେଡ଼ ହେଇଗଲା ପରେ କିଛି କାମ କରିବି, ହାଇକୋର୍ଟରେ କିଛି କାମ କରି ଭାଇମାନଙ୍କ ପାଖରେ ହୃଦୟରେ ପହଞ୍ଚି ପାରିବି, ସେଇଭଳି ମନୋବୃତ୍ତି ନେଇ ମୁଁ ଆଜି ପହଞ୍ଚି। ଆଉ ମୋର ଅତି ପ୍ରିୟର ନିଜର ଚତୁର୍ଥ ସ୍ତମ୍ଭ ମୋର ଭାଇ ଆଉ ସମସ୍ତ ଗଣମାଧ୍ୟମ ଆସିଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ତାଙ୍କର ସୁଖ ଦୁଃଖ ଅସମୟରେ ଛିଡ଼ା ହେବି। ବିପଦ ସମୟରେ ଯାହା ପାରୁ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ କିଛି ନା କିଛି କାର୍ଯ୍ୟ କରିବି। ମୁଁ ଏତିକି ରଖୁଛି। ଆଉ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ସମସ୍ତ ଓକିଲ ବନ୍ଧୁଙ୍କୁ ଧନ୍ୟବାଦ, ଆଉ ହାଇକୋର୍ଟର ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆଜି ଏଇ ଦାୟିତ୍ୱ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଚିର
କୋର୍ଟରେ ଯେଉଁମାନେ ସବୁ ଆଡ଼ଭୋକେଟ୍ସ ଅଛନ୍ତି, ଆଡ଼ଭୋକେଟ୍ ଭାଇମାନେ ଅଛନ୍ତି ଲୋଅର କୋର୍ଟରେ, ଗ୍ରାଉଣ୍ଡରେ ସରକାର ବି କିଛି ରିକ୍ରୁଟ୍ କରିଛନ୍ତି କମନ୍ ପିପୁଲ୍ ଜଷ୍ଟିସ୍ ପାଇବାକୁ, ତାଙ୍କୁ ଆପଣଙ୍କର କ'ଣ ମେସେଜ?
ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଲୋୟର କୋର୍ଟରେ କୌଣସି ଡିଗ୍ରୀ ଯେଉଁଠି ହାରି ଯାଇଥାନ୍ତି, ଭାବନ୍ତି ଯେ ଆମେ ଏଇଠି ତଳ କୋର୍ଟରେ ହାରିଗଲୁ, ସେ ସମସ୍ତ କୋର୍ଟ ହାଇକୋର୍ଟକୁ ଆସନ୍ତି। ତ ହାଇକୋର୍ଟରେ ସାନି ପୁନର୍ବିଚାର ହୁଏ। ଆଉ ଯାହା ଯାହା ମିଥ୍ୟା ପ୍ରମାଣ ହେଇ ତଳ କୋର୍ଟରେ ହାରିଥାନ୍ତି ଯେଉଁ ଜୁନିୟରମାନେ, ତ ସେମାନଙ୍କୁ ଏଇଠି ନ୍ୟାୟ ପ୍ରଦାନ କରାଯାଏ। ସେଥିପାଇଁ ଉଚ୍ଚ ନ୍ୟାୟାଳୟରେ ଯେତେ 30ଟା ଜିଲ୍ଲାର ଯେଉଁ ଡିଗ୍ରୀ ହାରିଥିବା ଡିଗ୍ରୀକୁ ଏଠି ଆଉ ଥରେ ସାନି ଫାଇଟ୍ କରିକି ଡିଗ୍ରୀ ଦିଆଯାଏ। ଆଉ ତାଙ୍କୁ ଜଷ୍ଟିସ୍ ଦେଲା ପରେ ସେମାନେ ପୁନର୍ବାର ଆଉ ଆଗକୁ ବଢ଼ିପାରନ୍ତିନି। ଯଦି ସେମିତି ପୁଣି ହାଇକୋର୍ଟର କିଞ୍ଚିତ କେଉଁଠି ଡାଉଟ୍ ଥାଏ କିମ୍ବା କିଏ ହାଇକୋର୍ଟ ଅର୍ଡ଼ରକୁ ନ ମାନନ୍ତି, ସେ ସୁପ୍ରିମକୋର୍ଟ ଯାଆନ୍ତି। କିନ୍ତୁ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଶାର, ଆଉ ସର୍ବୋଚ୍ଚ ନ୍ୟାୟାଳୟ ହିସାବରେ ସମସ୍ତ ଓକିଲ ବନ୍ଧୁ ଜଜେସଙ୍କ ପାଖରେ ଯାଇ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇଥାନ୍ତି।